Friends, welcome to Study Spandan. Friends, ଆଜି ଆମେ କ୍ୱିକ୍ ରିଭିଜନରେ ଆଲୋଚନା କରିବା ଇତିହାସର ତୃତୀୟ ପାଠ, ଭାରତରେ ଆଇନ ଅମାନ୍ୟ ଆନ୍ଦୋଳନ ଏବଂ ଏଥିରେ ଓଡ଼ିଶାର ଭୂମିକା। ବହୁତ ଗୁରୁତ୍ୱପୂର୍ଣ୍ଣ ପାଠଟି ଏବଂ ଯେଉଁଠୁ ଯେଉଁଠୁ କୋଶ୍ଚିନ୍ ଆସେ ସେ ବିଷୟରେ ମୁଁ ଆପଣମାନଙ୍କୁ କହିଦେବି। ଗ୍ୟାରେଣ୍ଟି ଦେଉଛି, 100% କୋଶ୍ଚିନ୍ ସେଇଠୁ ହିଁ ଆସିବ, ଆଉ କେଉଁଠୁ ଆସିବନି। ଶେଷ ଯାଏଁ ନିଶ୍ଚିତ ଦେଖନ୍ତୁ, ସମସ୍ତଙ୍କ ସହିତ ଟିକେ ସେୟାର କରିଦିଅନ୍ତୁ ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମ କଥା, ଅସହଯୋଗ ଆନ୍ଦୋଳନ ସରିଗଲା, ଗାନ୍ଧିଜୀ ଆରେଷ୍ଟ ହେଲେ, ଜେଲ୍ ଗଲେ, ଜେଲ୍ରୁ ଆସିଲେ ଏବଂ ନିଜକୁ ରଚନାତ୍ମକ କାର୍ଯ୍ୟକଳାପରେ ନିୟୋଜିତ କଲେ। ଏବଂ ସେହି ସମୟରେ ଦେଖାଗଲା ଉଗ୍ର ଜାତୀୟତାବାଦୀ କାର୍ଯ୍ୟକ୍ରମ। ଆପଣମାନେ ଦେଖିପାରୁଥିବେ, ଉଗ୍ର ଜାତୀୟତାବାଦୀ ଅର୍ଥାତ୍ ଗୁଳିମାଡ଼, ବୋମାମାଡ଼, ଏଇଭଳି ଉଗ୍ର ଜାତୀୟତାବାଦୀ କାର୍ଯ୍ୟକ୍ରମ କିଏ କିଏ କଲେ? ଚନ୍ଦ୍ରଶେଖର ଆଜାଦ, ଭଗତ ସିଂ, ରାଜଗୁରୁ, ସୂର୍ଯ୍ୟ ସେନ, ସୁଖଦେବ। ଆପଣମାନେ ଜାଣିଥିବେ ଭଗତ ସିଂଙ୍କ କଥା ସମସ୍ତେ। ତେଣୁ ଯେତେବେଳେ ହେଇଥିଲା ଉଗ୍ର ଜାତୀୟତାବାଦୀ କାର୍ଯ୍ୟକ୍ରମ, ତାପରେ କ'ଣ ହେଲା ନା ସାଇମନ କମିଶନ ଗଠନ ହେଲା। ଏଇଠି କୋଶ୍ଚିନ୍ ଆସେ ଯେ ସାଇମନ କମିଶନ କ'ଣ? ଆମେ ସମସ୍ତେ ଜାଣିଛେ, 1919ରେ ଭାରତ ଶାସନ ଆଇନ ହେଇଥିଲା। ମୁଁ ତୁମମାନଙ୍କୁ ପୂର୍ବ ଭିଡ଼ିଓରେ କହିଦେଇଛି ଅସହଯୋଗ ଆନ୍ଦୋଳନରେ, ଯାହାକୁ ଆମେ ମଣ୍ଟେଗୁ ଚେମ୍ସଫୋର୍ଡ ଶାସନ ସଂସ୍କାର କହୁଥିଲେ। ତେଣୁ 1919 ଯେଉଁ ଭାରତ ଶାସନ ଆଇନ ହେଲା, ସେ ଆଇନ କିଭଳି କାର୍ଯ୍ୟ କରୁଛି ବା ସେ ଆଇନର କାର୍ଯ୍ୟକାରିତାକୁ ଅନୁଧ୍ୟାନ କରିବା ପାଇଁ ଭାରତରେ ପୁନଶ୍ଚ ଗୋଟିଏ ନୂଆ ଆଇନ ଆଣିବା ପାଇଁ ଗୋଟେ କମିଶନ ଗଠନ କରାଯାଇ ଭାରତକୁ ପଠାଗଲା। ତା ନାଁ ହେଲା ସାଇମନ କମିଶନ ହେଲା। ତାହେଲେ ସାଇମନ କମିଶନ କାହିଁକି ଭାରତକୁ ଆସିଲା ନା 1919 ଭାରତ ଶାସନ ଆଇନର କାର୍ଯ୍ୟକାରିତାକୁ ଅନୁଧ୍ୟାନ କରିବା ପାଇଁ ଏବଂ ନୂଆ ଆଇନ ଆଣିବା ପାଇଁ 1927ରେ ଗଠନ କରାଗଲା ସାର୍ ଜନ୍ ସାଇମନଙ୍କ ଅଧ୍ୟକ୍ଷତାରେ ଗୋଟେ କମିଶନ। ତା ନାଁ ହେଲା ସାଇମନ କମିଶନ। 1927ରେ ଗୋଟେ କମିଶନ ଗଠନ କରାଯାଉଛି ଯେ 1919ରେ ଯେଉଁ ଭାରତ ଶାସନ ଆଇନ ହେଇଛି, ସେ ଅନୁସାରେ ଭାରତ ଠିକ୍ ଭାବରେ ଶାସନ ହେଉଛି ନା ନାହିଁ, ତାକୁ ଅନୁଧ୍ୟାନ କରିବା ପାଇଁ ଏବଂ ଭାରତରେ ନୂଆ ଶାସନ ସଂସ୍କାର ଆଣିବା ପାଇଁ ଗୋଟେ କମିଶନ ଗଠନ କରାଗଲା। କାହା ଅଧ୍ୟକ୍ଷତାରେ? ସାର୍ ଜନ୍ ସାଇମନଙ୍କ ଅଧ୍ୟକ୍ଷତାରେ ଗୋଟେ କମିଶନ ଗଠନ କରାଗଲା, ଯାହାକୁ କି ସାଇମନ କମିଶନ କୁହାଗଲା। ଭଲ କଥା, ଭାରତ ବିଷୟରେ ଅନୁଧ୍ୟାନ କରିବା ନିହାତି ଦରକାର। କିନ୍ତୁ ଏଥିରେ ଦୁଃଖର କଥା ଥିଲା, ସେ କମିଶନରେ ଯେଉଁ 7 ଜଣ ମେମ୍ବର ଥିଲେ, ସେଥିରେ ଭାରତୀୟ ସଦସ୍ୟ ନଥିଲେ। ତାହେଲେ ଭାରତୀୟଙ୍କ ପାଇଁ ଆଇନ ହେବ, କିନ୍ତୁ ଦେଖିଲା ବେଳକୁ ଭାରତୀୟ ସଦସ୍ୟ ସେଠି ନାହାନ୍ତି। 7 ଜଣ ଯାକ ଗୋରା ସଦସ୍ୟ, ଇଂରେଜ ସଦସ୍ୟ। ସାଇମନ ଅଛନ୍ତି ଏଥିରେ ଲିଡର। ତେଣୁ ଭାରତୀୟମାନଙ୍କୁ ଅପମାନଜନକ ବୋଧ ହେଲା। ନିଶ୍ଚିତ ଅପମାନ ଲାଗିବ। ଗୋଟେ ଜିନିଷ ଆମ ପାଇଁ ହେଉଛି, ଦେଖିଲା ବେଳକୁ ଆମେ ଏଥିରେ ମେମ୍ବର ନାହିଁ, ତାହେଲେ ଏଇଟା କ'ଣ ହେବ? ଆମକୁ ଅପମାନ ଲାଗିବ ନା ନାହିଁ? ଆମକୁ ଡାକିବେନି, ଆମ କାମଟା କରିଦେଉଛନ୍ତି, ଭଲ ଲାଗିବ କି ଆମକୁ? ସେଇଥିପାଇଁ ଭାରତୀୟମାନଙ୍କୁ ଅପମାନ ଲାଗିଲା। ତେଣୁ 1927ରେ ଯେଉଁ ଜାତୀୟ କଂଗ୍ରେସର ମାଡ୍ରାସ ଅଧିବେଶନ ହେଲା, ଯେମିତି ନାଗପୁର ଅଧିବେଶନରେ ଅସହଯୋଗ ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି ନିଆଗଲା, ସେମିତି ମାଡ୍ରାସ ଅଧିବେଶନରେ ସାଇମନ କମିଶନକୁ ବର୍ଜନ କରିବା ପାଇଁ ନିଷ୍ପତ୍ତି ନିଆଗଲା 1927 ଡିସେମ୍ବରରେ, 1927ରେ। ଏବଂ ଯେଉଁ ନିଷ୍ପତ୍ତି ନିଆଗଲା ଯେ ସାଇମନ କମିଶନ ଭାରତକୁ ଆସୁଛି, ଆମେ ତାକୁ ବିରୋଧ କରିବା, ଏଇ ନିଷ୍ପତ୍ତିକୁ କିଏ ସ୍ୱାଗତ କଲେ? କଂଗ୍ରେସର ଏଇ ନିଷ୍ପତ୍ତିକୁ ମୁସଲିମ ଲିଗ୍, ହିନ୍ଦୁ ମହାସଭା ସମର୍ଥନ କଲେ। ତେଣୁ ମୁସଲମାନମାନେ ସମର୍ଥନ କରୁଛନ୍ତି, ହିନ୍ଦୁ ମହାସଭା ସମର୍ଥନ କରୁଛି ଏବଂ ଏଇ ପ୍ରସ୍ତାବ ଦେଇଛି କଂଗ୍ରେସ। ତେଣୁ 1928ରେ ସାଇମନ କମିଶନ ଗଠନ ହେଲା, 1927 ପରୀକ୍ଷାରେ ଆସିବ। ଏବଂ 1928ରେ ଫେବୃଆରୀ 3 ଯେତେବେଳେ ସାଇମନ କମିଶନ ଆସି ମୁମ୍ବାଇରେ ପହଞ୍ଚିଲା, ସମସ୍ତେ କହିଲେ "ସାଇମନ ଗୋ ବ୍ୟାକ୍", ମାନେ ସାଇମନ ଫେରିଯାଅ, ସାଇମନ ଫେରିଯାଅ ଧ୍ୱନି ସହିତ କମିଶନର ଯେଉଁ 7 ଜଣ ସଦସ୍ୟ ଥିଲେ, ତାଙ୍କୁ କଳା ପତାକା ଦେଖାଗଲା, କଳା ପତାକା ଦେଖାଗଲା ଏବଂ ବିଭିନ୍ନ ସହରରେ ହରତାଳ ଆଉ ଶୋଭାଯାତ୍ରା କରାଗଲା, "Simon go back, Simon go back." ତେଣୁ କମିଶନ ପରିଦର୍ଶନ କରିଥିବା ପ୍ରତ୍ୟେକ ସ୍ଥାନରେ ପ୍ରତିବାଦ କରାଗଲା। କମିଶନ ଯୁଆଡ଼େ ଯୁଆଡ଼େ ଗଲା ଭାରତର, ସେଇଆଡ଼େ ସିଆଡ଼େ ତାଙ୍କୁ ପ୍ରତିବାଦ କରାଗଲା, ଶୋଭାଯାତ୍ରା କରାଗଲା। ତେଣୁ ପୋଲିସ ସମସ୍ତଙ୍କୁ ଲାଠିରେ ମାଡ଼ କଲା, ଲାଠି ମାଡ଼ ହେଲା। ଏବଂ କିଏ କେଉଁଠି ମାଡ଼ ଖାଇଲେ, ପୋଲିସର ଲାଠି ପାହାର କିଏ କେଉଁଠି ଖାଇଛନ୍ତି? ଲକ୍ଷ୍ନୌରେ ଜବାହରଲାଲ ନେହେରୁ, ଗୋବିନ୍ଦ ବଲ୍ଲଭ ପନ୍ତ ପୋଲିସ ଲାଠି ମାଡ଼ର ଶିକାର ହେଇଥିଲେ। ପରୀକ୍ଷାରେ ଆସେ, ଲକ୍ଷ୍ନୌରେ ସାଇମନ କମିଶନ ଆସିଥିଲା ବେଳେ କିଏ ପୋଲିସ ଲାଠିର ଶିକାର ହେଇଥିଲେ? ଜବାହରଲାଲ ନେହେରୁ ଏବଂ ଗୋବିନ୍ଦ ବଲ୍ଲଭ ପନ୍ତ। ଏବଂ ଲାହୋର ଠାରେ ପଞ୍ଜାବ କେଶରୀ, କାହାକୁ ପଞ୍ଜାବ କେଶରୀ କୁହାଯାଏ? କିଏ? ଲାଲା ଲଜପତ ରାୟ। ଲାଲା ଲଜପତ ରାୟ, ତାଙ୍କୁ ଲାହୋର ଠାରେ 1928 ଅକ୍ଟୋବର 30, ଦେଖନ୍ତୁ, 1928 ଫେବୃଆରୀ 3ରେ ସାଇମନ କମିଶନ ଆସୁଛି ଏବଂ 1928 ଅକ୍ଟୋବର 3 ନୁହେଁ, 30ରେ ଆମର ମାଡ଼ ଖାଉଛନ୍ତି କିଏ? ଆମର ଲୋକମାନ୍ୟ ବାଲଗଙ୍ଗାଧର ତିଲକ ନୁହେଁ, ଆମର ହେଉଛନ୍ତି କିଏ? ପଞ୍ଜାବ କେଶରୀ ଲାଲା ଲଜପତ ରାୟ। ବାଲଗଙ୍ଗାଧର ତିଲକ ସେ ତ ଚାଲିଗଲେଣି ଆମର 1920 ଅଗଷ୍ଟରେ, ଆମେ ସମସ୍ତେ ଦେଖିଥିଲେ ପୂର୍ବ ଭିଡ଼ିଓରେ। ତେଣୁ ଏଇଠି ସାଇମନ୍ କମିଶନ ଯେତେବେଳେ ଆସୁଥିଲା, ତାକୁ ବିରୋଧ କରୁଥିଲେ ଆମର ଲାଲା ଲାଜପତ ରାୟ। ଲାଠି ମାଡ଼ର ଶିକାର ହେଲେ 1928 ଅକ୍ଟୋବର 30ରେ ଏବଂ ତାଙ୍କ ଛାତିରେ ବହୁତ ଗଭୀର ଆଘାତ ହେଲା, ଯାହାଫଳରେ ନଭେମ୍ବର 17ରେ ସେ ମୃତ୍ୟୁବରଣ କରିଥିଲେ। କିଏ? ଲାଲା ଲାଜପତ ରାୟ। ତାଙ୍କ ଫଟୋ ଦେଖିପାରୁଥିବ। ସିଏ ମୃତ୍ୟୁବରଣ କଲେ ପୋଲିସ ଲାଠି ମାଡ଼ ଖାଇକି 1928 ନଭେମ୍ବର 17ରେ। ସାଇମନ ତେଣୁ ସବୁଆଡ଼େ ଅସନ୍ତୋଷ ଦେଖାଗଲା। ତେଣୁ ଯେହେତୁ ଜଣେ ଆମେ ଲିଡରଙ୍କୁ ମାନେ ଲାଠି ପାହାର ଦ୍ୱାରା ସେ ଆମକୁ ଛାଡ଼ି ଚାଲିଗଲେ, ଚାରିଆଡ଼େ ଅସନ୍ତୋଷ ଦେଖାଗଲା ଏବଂ ଗୋଟେ ଗଣ ଆନ୍ଦୋଳନ ପାଇଁ ସମସ୍ତେ ମାନସିକ ସ୍ତରରେ ପ୍ରସ୍ତୁତ ହେଲେ। ମହାତ୍ମା ଗାନ୍ଧୀ ବି ଖୋଜୁଥିଲେ କେମିତି ଲୋକ ସବୁ ଏକାଠି ହେବେ। ସାଇମନ କମିଶନ ଗଠନ ହେଲା, ବାଟ ଫିଟିଗଲା, ଆଉ କ'ଣ। ତେଣୁ ଦେଖନ୍ତୁ, 1928 କଥା ଘଟିଲା। 1929 ଆସୁ ଆସୁ ଜବାହରଲାଲ ନେହେରୁ ଅଧ୍ୟକ୍ଷତାରେ ଜାତୀୟ କଂଗ୍ରେସ ଅଧିବେଶନ ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ ଅନୁମୋଦନ କଲା। ତେଣୁ 1929ରେ ଜବାହରଲାଲ ନେହେରୁ କ'ଣ କଲେ ନା, ଯେତେବେଳେ ଜାତୀୟ କଂଗ୍ରେସର ଅଧିବେଶନ ବସିଛି, ସେତେବେଳେ ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ ଆଣିଲେ ଯେ ପୂର୍ଣ୍ଣ ସ୍ୱରାଜ କହିଲେ ଆମେ ଫୁଲ ସ୍ୱାଧୀନତା ହେଇଗଲେ, ତେଣୁ ଆମେ ପୂର୍ଣ୍ଣ ସ୍ୱରାଜ, ଆଜିଠୁ କେହି ଇଂରେଜମାନଙ୍କର ଆନୁଗତ୍ୟ ଆମେ ମାନିବା ନାହିଁ। ତେଣୁ ଯେତେବେଳେ ଘୋଷଣା କଲେ ଯେ ସମ୍ପୂର୍ଣ୍ଣ ସ୍ୱାଧୀନତା ଭାରତର ଲକ୍ଷ୍ୟ, ସେଇଠି ସେ ଘୋଷଣା କରିଥିଲେ ସମ୍ପୂର୍ଣ୍ଣ ସ୍ୱାଧୀନତା ଭାରତର ଲକ୍ଷ୍ୟ। ଭାରତର ଲକ୍ଷ୍ୟ ଆଉ ନୁହେଁ ଯେ ଇଂରେଜମାନଙ୍କୁ ହାତ ବତେଇବା, ଭାରତର ଲକ୍ଷ୍ୟ ହେଉଛି ସମ୍ପୂର୍ଣ୍ଣ ସ୍ୱାଧୀନତା, ଯାହାକୁ ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ ବୋଲି କୁହାଯାଏ। କେବେ ଆସିଥିଲା? 1929, ଲାହୋର ଠାରେ, ଲାହୋର ଅଧିବେଶନ ତାକୁ କୁହାଯାଏ। ଏବଂ ସେଇ ଡିସେମ୍ବର 31ରେ, ଆମେ ଜାଣିଛେ ଡିସେମ୍ବରରେ ହୁଏ ଜାତୀୟ କଂଗ୍ରେସର ଅଧିବେଶନ, ଡିସେମ୍ବର 31ରେ ରାବି ନଦୀ କୂଳରେ ଜବାହରଲାଲ ନେହେରୁ ତ୍ରିରଙ୍ଗା ପତାକା ଉତ୍ତୋଳନ କରିଥିଲେ। ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ ଅନୁମୋଦନ ହେଲା ଏବଂ ଜବାହରଲାଲ ନେହେରୁ ଘୋଷଣା କଲେ ଯେ ସମ୍ପୂର୍ଣ୍ଣ ସ୍ୱାଧୀନତା ହେଉଛି ଭାରତର ଲକ୍ଷ୍ୟ। ଏବଂ ଘୋଷଣା କରି ଡିସେମ୍ବର 31, ନୂଆ ବର୍ଷ ହେବାକୁ ଆଉ ଅଛି ଗୋଟେ ଦିନ, ଡିସେମ୍ବର 31ରେ ରାବି ନଦୀ କୂଳରେ ସେ ପତାକା ଉଡ଼େଇ ଦେଲେ ଏବଂ 1930 ଜାନୁଆରୀ 26କୁ ଭାରତର ପ୍ରଥମ ସ୍ୱାଧୀନତା ଦିବସ ରୂପେ ଘୋଷଣା କଲେ। ଆମେ ଏବେ ବି ଦେଖୁଛେ ଯେ ଆମର ଜାନୁଆରୀ 26ରେ ସାଧାରଣତନ୍ତ୍ର ଦିବସ ପାଳନ କରାଯାଉଛି। କାହିଁକି 26 ହେଲା? ଏଇ କାରଣ ଯୋଗୁଁ। 1930 ଜାନୁଆରୀ 26ରେ ଆମର ପ୍ରଥମ ସ୍ୱାଧୀନତା ଦିବସ ପାଳନ ହେଇଥିଲା। ତାକୁ ମନେ ରଖିବା ପାଇଁ ଆମେ ଜାନୁଆରୀ 26କୁ ମଧ୍ୟ ପାଳନ କରୁଛେ। କିନ୍ତୁ ଅଗଷ୍ଟ 15ରେ ଇଂରେଜମାନେ ଆମକୁ କ୍ଷମତା ଦେଇ ଦେଇଥିଲେ, ହସ୍ତାନ୍ତର କରିଦେଲେ ଆମକୁ, ସେଇଥିପାଇଁ ଆମେ ଅଗଷ୍ଟ 15କୁ ପାଳନ କରୁଛେ ସ୍ୱାଧୀନତା ଦିବସରେ। କିନ୍ତୁ ଯେହେତୁ ଆମେ ପୂର୍ଣ୍ଣ ସ୍ୱରାଜ ଦିବସ ପାଳନ କରିଥିଲେ ବା ପ୍ରଥମ ସ୍ୱାଧୀନତା ସଂଗ୍ରାମ, ପ୍ରଥମ ସ୍ୱାଧୀନତା ଦିବସ ପାଳନ କରିଥିଲେ 1930 ଜାନୁଆରୀ 26ରେ, ସେଇ ଦିନଟିକୁ ମନେ ରଖିବା ପାଇଁ ମଧ୍ୟ ଆମେ ଏବେ ବି ପାଳନ କରୁଛେ। ତେଣୁ ଏହି ଅଧିବେଶନରେ ଆଇନ ଅମାନ୍ୟ ଆନ୍ଦୋଳନ କରିବା ପାଇଁ ପ୍ରସ୍ତାବ ଗୃହୀତ ହେଲା ଏବଂ ସେଇଠି ଗୃହୀତ ହେଲା, ପ୍ରସ୍ତାବ ଆସିଲା ଯେ ଆମେ ଏଥରକ ଆଇନ ଅମାନ୍ୟ ଆନ୍ଦୋଳନ କରିବା। ଇଂରେଜମାନେ ଯେଉଁ ସବୁ ଆଇନ କରିଛନ୍ତି, ଲବଣ କ୍ଷେତ୍ରରେ ଆଇନ କରିଛନ୍ତି, ତେଣୁ ଲୁଣ ଆଇନକୁ ଭାଙ୍ଗିଦେବା, ମଦ ବିକୁଛନ୍ତି, ଅଫିମ ବିକୁଛନ୍ତି, ସେ ତା ଆଗ ଦୋକାନ ଆଗରେ ଧାରଣା ଦେବା, ଅରଟରେ ସୂତା କାଟିବା, ଏଇସବୁ କଥା, ଅସ୍ପୃଶ୍ୟତା ନିବାରଣ କରିବା, ଏଇସବୁ ସବୁ ପରୀକ୍ଷାରେ ପଡ଼େ। ଆଇନ ଅମାନ୍ୟ ଆନ୍ଦୋଳନର କାର୍ଯ୍ୟକ୍ରମ ଲେଖ, ମନରୁ ଲେଖିପାରିବ, କିଛି ଅସୁବିଧା ନାହିଁ। ତେଣୁ କେମିତି ହେବ ନା, ମହାତ୍ମା ଗାନ୍ଧୀ 11 ଦଫା ଦାବି ନେଇ ବା 11 ଦଫା ଶାସନ ସଂସ୍କାରର ଚିଠା ତିଆରି କରି ଇଂରେଜ ସରକାରଙ୍କ ଆଗରେ ଉପସ୍ଥାପନ କଲେ। ମହାତ୍ମା ଗାନ୍ଧୀ 11 ଦଫା ଗୋଟେ ଦାବିପତ୍ର ଦେଲେ, ହେଲା, ଶାସନ ସଂସ୍କାରର ଚିଠା। କିନ୍ତୁ ଇଂରେଜ ସରକାର 11 ଦଫାକୁ ମାନିଲେ ନାହିଁ, କିଛି ମାନିଲେ ନାହିଁ। ବ୍ରିଟିଶ ସରକାର ସମସ୍ତ ପ୍ରସ୍ତାବକୁ ଗ୍ରହଣ ନ କଲେ। ତେଣୁ ଗାନ୍ଧିଜୀ 11ଟା ଦାବି ଜଣାଇଛନ୍ତି ଏବଂ କହିଲେ, ଯଦି ସରକାର ଏଇ ଦାବିକୁ ଗ୍ରହଣ ନ କରନ୍ତି, ତାହେଲେ ବାଧ୍ୟ ହୋଇ ଆମେ ଆଇନ ଅମାନ୍ୟ ଆନ୍ଦୋଳନ କରିବୁ ବୋଲି। ସେତେବେଳେ ଭାରତର ବଡ଼ଲାଟ ଥିଲେ ଲର୍ଡ଼ ଇରୱିନ୍। ମନେ ରଖିଥିବେ, ଆଇନ ଅମାନ୍ୟ ଆନ୍ଦୋଳନ ବେଳେ ବଡ଼ଲାଟ କିଏ ଥିଲେ? ଇରୱିନ୍। ତେଣୁ ତାଙ୍କୁ ଜଣେଇ ଦେଲେ, ହେଲା। କିନ୍ତୁ ଲର୍ଡ଼ ଇରୱିନ୍ କ'ଣ କଲେ? ସେ ପ୍ରସ୍ତାବକୁ ଗ୍ରହଣ କଲେନି। ତେଣୁ 1930ରେ ଆମର ଆଇନ ଅମାନ୍ୟ ଆନ୍ଦୋଳନ ହେଲା। କିନ୍ତୁ ତା ପୂର୍ବରୁ ଗାନ୍ଧିଜୀ 11 ଦଫା ଦାବି ଦେଇଥିଲେ, ଶାସନ ସଂସ୍କାର ଚିଠା ଦେଇଥିଲେ। କିନ୍ତୁ ଯେହେତୁ ଇରୱିନ୍ ତାକୁ ଗ୍ରହଣ କଲେନି, ସେଇଥିପାଇଁ 1930ରେ ଆମର କ'ଣ ହେଲା? ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ ହୋଇଥିଲା। ଦେଖନ୍ତୁ, ଏଇଟା ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କେମିତି ହେଲା ନା, ଆମର ତାକୁ କୁହନ୍ତି କ'ଣ? ଲବଣ ସତ୍ୟାଗ୍ରହ। ତାକୁ କୁହନ୍ତି ପରୀକ୍ଷାରେ ଲବଣ ସତ୍ୟାଗ୍ରହ ବା ଆଇନ ଅମାନ୍ୟ ଆନ୍ଦୋଳନ। 1930 ମାର୍ଚ୍ଚ 12, 1930 ମାର୍ଚ୍ଚ 12 ମନେ ରହିବ ତ? ଜାନୁଆରୀ ମାସରେ ଆମେ ପାଳନ କରିସାରିଲେଣି ଆମ ସ୍ୱାଧୀନତା ଦିବସ, ପ୍ରଥମ ସ୍ୱାଧୀନତା ଦିବସ। ଏବଂ ମାର୍ଚ୍ଚ 12ରେ ଗାନ୍ଧିଜୀ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିଥିଲେ, 1930 ମାର୍ଚ୍ଚ 12ରେ। ସେଦିନ ସେ କ'ଣ କଲେ? ନିଜ ଆଶ୍ରମ ସାବରମତୀ ଆଶ୍ରମରୁ 241 ମାଇଲ ଦୂରରେ ଅବସ୍ଥିତ ଗୁଜୁରାଟର ଦାଣ୍ଡି ନାମକ ସ୍ଥାନକୁ ଯାତ୍ରା କରିଥିଲେ। 78 ଜଣଙ୍କୁ ସାଙ୍ଗରେ ନେଇ, 78 ଜଣ କଂଗ୍ରେସ କର୍ମୀଙ୍କୁ ସାଙ୍ଗରେ ନେଇ 241 ମାଇଲ ଦୂରରେ ଥିବା ଗୁଜୁରାଟର ଦାଣ୍ଡି ନାମକ ସ୍ଥାନକୁ ବାହାରିଥିଲେ ସାବରମତୀ ଆଶ୍ରମରୁ ଏବଂ ଯାତ୍ରା ପଥରେ ବହୁତ ପୁରୁଷ ମହିଳା ଯୋଗ ଦେଇଥିଲେ, ଗାନ୍ଧିଜୀକୁ ସମ୍ବର୍ଦ୍ଧିତ କରିଥିଲେ, ଯାତ୍ରାରେ ଯୋଗ ଦେଇଥିଲେ ଏବଂ ଯାହାକୁ କି ଦାଣ୍ଡି ଯାତ୍ରା କୁହାଯାଏ। ସାବରମତୀରୁ ଦାଣ୍ଡି ଯାଏଁ ଯିବା, ତାକୁ କୁହନ୍ତି ଦାଣ୍ଡି ଯାତ୍ରା। କେତେ ବାଟ? 241 ମାଇଲ। କେତେ ଜଣ ଯାଇଥିଲେ? 78 ଜଣ। 1930 କେତେରେ ପହଞ୍ଚିଲେ? 1930 ମାର୍ଚ୍ଚ 12ରେ ଷ୍ଟାର୍ଟ ହେଇଥିଲା। ସେମାନେ ପହଞ୍ଚିଲେ ଏପ୍ରିଲ 6ରେ। ଏପ୍ରିଲ 6ରେ ପହଞ୍ଚିଲେ, ମାସେ ଲାଗିଗଲା। ହେଲା, ସେମାନେ ମାସେ ଲାଗିଗଲା, ମାର୍ଚ୍ଚ 12, ଏପ୍ରିଲ 6। ଆଉ କ'ଣ ମାରିବା ଉଦ୍ଦେଶ୍ୟରେ ଦାଣ୍ଡି ଉପକୂଳରେ ପହଞ୍ଚି ମୁଠାଏ ବାଲି ଉଠାଇଲେ, ଯାହାଫଳରେ ସରକାରଙ୍କର ଲବଣ ଆଇନ ଭଙ୍ଗ ହେଇଥିଲା। ଦେଖନ୍ତୁ, ଯାଉଛନ୍ତି ଦାଣ୍ଡି ଯାତ୍ରା ଏବଂ ସମସ୍ତ ଦେଶବାସୀକି ଆଇନ ଅମାନ୍ୟ ଆନ୍ଦୋଳନ କରିବାର ସଂକେତ ଦେଲା। ତାର କାର୍ଯ୍ୟକ୍ରମ କ'ଣ ଥିଲା ଦେଖନ୍ତୁ। 1930 ଏପ୍ରିଲ 6ରେ ତ ଆଇନ ଅମାନ୍ୟ କରିଦେଲେ, 6ଟା ଗୋଲଟେଇ ଦେବା, କ'ଣ ହେଇଯିବ? 9 9 6ଟା। ଆରେ, 6ଟା ଗୋଲଟେଇ ଦେଲେ କ'ଣ ହେଇଯିବ? ଆପଣ 6ଟା ଗୋଲଟେଇ ଦେଉନାହାନ୍ତି, ଏମିତି ହେଇଯିବ, 9 ହେଇଯିବ। ତେଣୁ ଏପ୍ରିଲ 9ରେ ଆଇନ ଅମାନ୍ୟ ଆନ୍ଦୋଳନର କାର୍ଯ୍ୟକ୍ରମ ହେଲା କ'ଣ କ'ଣ ନା, ଏକରେ ଲବଣ ଆଇନକୁ ଭଙ୍ଗ କରି ଲବଣ ତିଆରି ହେବ। କେମିତି ସହଜରେ ମନେ ରଖିବେ? କହିବେ ସାର୍, ମନେ ରହୁନି। ଦେଖନ୍ତୁ, ରତନା ଲବଣ ଆଣି ବା ଲୁଣ ଆଣି, ଲବଣ ଆଇନ ଭଙ୍ଗ ହେଲା, ମଦ ପିଇଲା। ରତନା ଲୁଣ ଆଣି ମଦ, ମାନେ ମଦ ଦୋକାନ, ଅଫିମ ଦୋକାନ, ଏସବୁ ଲୁଗା ବ୍ୟବସାୟୀ, ବିଦେଶୀ ଲୁଗା ବ୍ୟବସାୟୀ ଦୋକାନ ଆଗରେ ସତ୍ୟାଗ୍ରହ କରାଗଲା। ଏବଂ ତାପରେ କ'ଣ କଲା ଦେଖନ୍ତୁ, ରତନା ଲୁଣ ଆଣି ମଦ ପିଇଲା ଏବଂ କ'ଣ କଲା? ସୂତାକୁ କାଟିଦେଲା। ସମସ୍ତଙ୍କ ସୂତା, ଯୁବକଠାରୁ ବୁଢ଼ା ଯାଏଁ ସମସ୍ତେ ଚରଖାରେ ସୂତା କାଟିଦେଲା ଏବଂ ବସ୍ତ୍ରରେ ନିଆଁ ଲଗେଇଦେଲା ଏବଂ ଅସ୍ପୃଶ୍ୟତା ବର୍ଜନ କଲା। ଛୁଆଁ ଅଛୁଆଁ ମାନିଲାନି ରତନା ଏବଂ ସ୍କୁଲ କଲେଜକୁ ଛାଡ଼ି, ଚାକିରି ଫାକିରି ଛାଡ଼ି କ'ଣ କଲା ସିଏ? ସତ୍ୟ ଓ ଅହିଂସା ମାର୍ଗରେ କ'ଣ କଲା? କାର୍ଯ୍ୟକ୍ରମ କଲା ବା ପୂର୍ଣ୍ଣ ସ୍ୱରାଜ ପାଇଁ ଆନ୍ଦୋଳନ କଲା। ଏମିତି ମନେ ରଖିବେ ସହଜରେ। ମୋର ଦେଖନ୍ତୁ, ଏକାଥରେ ମନେ ରହିଲା। ରତନା ଲୁଣ ଆଣି ମଦ ପିଇ ଅଫିମ ଖାଇ ସମସ୍ତଙ୍କ ସୂତା ଯାଇ କାଟିଦେଲା, ବିଦେଶୀ ବସ୍ତ୍ରରେ ନିଆଁ ଲଗେଇଦେଲା, ଅସ୍ପୃଶ୍ୟତାକୁ ମାନିଲାନି, ଛୁଆଁ ଅଛୁଆଁକୁ ମାନିଲାନି ଏବଂ ସ୍କୁଲ କଲେଜ ଛାଡ଼ି ସତ୍ୟ ଅହିଂସା ମାର୍ଗରେ କଲା କ'ଣ? ପୂର୍ଣ୍ଣ ସ୍ୱରାଜ ପାଇଁ କାର୍ଯ୍ୟ କଲା। ଦେଖନ୍ତୁ, କେତେ ସହଜରେ ମନେ ହେଇଗଲା। 7ଟା ପଏଣ୍ଟ ପରୀକ୍ଷାରେ ପଡ଼ିବ। ଆଇନ ଅମାନ୍ୟ ଆନ୍ଦୋଳନ କାର୍ଯ୍ୟକ୍ରମ ଲେଖ। ଏଇଠି ଗୋଟେ ମଜାଳିଆ ଟ୍ରିକ୍ରେ ମନେ ରଖିକି ଲେଖିଦେବେ, କିଛି ଅସୁବିଧା ନାହିଁ। ହେଲା, ତାପରେ ଦେଖନ୍ତୁ, ଆନ୍ଦୋଳନ କୁଆଡ଼େ କେମିତି ବିସ୍ତାର ହେଇଥିଲା। ଏରା କିଛି ମନେ ରଖିବା ଦରକାର ନାହିଁ, କୋଉଠି କୋଉଠି ବିସ୍ତାର। ଏଇଠି ମହାରାଷ୍ଟ୍ରର ଜନତା ଜଙ୍ଗଲ ଆଇନ ଅମାନ୍ୟ କଲେ। ଜଙ୍ଗଲ ଆଇନ କୋଉଠି ପରୀକ୍ଷାରେ ପଡ଼ିବ, କୋଉଠି ଲୋକମାନେ ଜଙ୍ଗଲ ଆଇନକି ମାନିଲେନି? ମହାରାଷ୍ଟ୍ରରେ। ହେଲା, ଏବଂ ଆମର ବଙ୍ଗ, ବିହାର, ଓଡ଼ିଶାରେ ବିଦେଶୀ ବସ୍ତ୍ର ବର୍ଜନ ହେଲା। ଏବଂ ଆଉ ଟିକେ ମନେ ରଖିବେ, କେଉଁ କେଉଁ ନାରୀ ନେତ୍ରୀ ଆଇନ ଅମାନ୍ୟ ଆନ୍ଦୋଳନରେ ଥିଲେ? ସରୋଜିନୀ ନାଇଡୁ, ବିଜୟଲକ୍ଷ୍ମୀ ପଣ୍ଡିତ ନାରୀ ନେତ୍ରୀ ଥିଲେ। ଅସଂଖ୍ୟ ମହିଳା, ହେଲା, ପୁରୁଷର ସହିତ କାନ୍ଧକୁ କାନ୍ଧ ମିଳାଇ ଲାଠି ଖାଇଛନ୍ତି। ହେଲା, ଏବଂ ଦେଖନ୍ତୁ, ଏଇଠି ଟିକେ ମନେ ରଖିବେ, କାହାକୁ ସୀମାନ୍ତ ଗାନ୍ଧୀ କୁହାଯାଏ? ଯେଉଁ ଆଇନ ଅମାନ୍ୟ ଆନ୍ଦୋଳନ ହେଉଥିଲା, ସେ ସୁଦୂର ଉତ୍ତର ପଶ୍ଚିମ ସୀମାନ୍ତକୁ ଯାଇଥିଲା ହାରି, ଆମର ଆଫଗାନିସ୍ତାନ ଯେଉଁଟାକୁ ଆମେ ଏବେ କହୁଛେ, ସେଇଆଡ଼େ ମୁନି ମଧ୍ୟ ଯାଇଥିଲା ହାରି। କ'ଣ ଆମର ଆଇନ ଅମାନ୍ୟ ଆନ୍ଦୋଳନର ଡାକରା, ସେଠି ଥିଲେ ସୀମାନ୍ତ ଗାନ୍ଧୀ। ସେ କିଏ? ଖାନ ଅବଦୁଲ ଗଫର ଖାନ। ସେ ଆଇନ ଅମାନ୍ୟ ଆନ୍ଦୋଳନକୁ ଉତ୍ତର ପଶ୍ଚିମ ସୀମାରେ କିଏ କାର୍ଯ୍ୟକାରୀ କରୁଥିଲେ ସେଠି? ଖାନ ଅବଦୁଲ ଗଫର ଖାନ। ହେଲା, ସିଏ ଗୋଟେ କରିଥିଲେ ଖୁଦାଇ ଖିଦମତଗାର। ପରୀକ୍ଷାରେ ପଡ଼ିବ। ଖାନ ଅବଦୁଲ ଗଫର ଖାନ, ଯାହାକୁ ସୀମାନ୍ତ ଗାନ୍ଧୀ କୁହାଯାଏ, ସେ କ'ଣ କରିଥିଲେ ଆଫଗାନିସ୍ତାନରେ? ଖୁଦାଇ ଖିଦମତଗାର କରିଥିଲେ। ଏବଂ ନାଗାଲ୍ୟାଣ୍ଡରେ କିଏ କରିଥିଲେ? ନାଗାଲ୍ୟାଣ୍ଡରେ ରାଣୀ ଚୌଦୁଲିଓ। ହେଲା, ରାଣୀ ଚୌଦୁଲିଉ ସିଏ କରିଥିଲେ ନାଗାଲ୍ୟାଣ୍ଡରେ। ମଣିପୁରୀ ଓ ନାଗାମାନେ ମଧ୍ୟ ଏହି ଆନ୍ଦୋଳନରେ ଯୋଗଦାନ ଦେଇଥିଲେ, ଯେଉଁଥିପାଇଁ ରାଣୀ ଚୌଦୁଲିଉଙ୍କୁ ମଧ୍ୟ ଜେଲ୍ ବା 1932ରୁ 47, ଇଂରେଜମାନେ ଯିବା ଯାଏଁ ମଧ୍ୟ ଆସାମର କାରାଗାରରେ ବନ୍ଦୀ କରି ରଖିଥିଲେ ରାଣୀକୁ। ନାଗାଲ୍ୟାଣ୍ଡର ରାଣୀ ଚୌଦୁଲିଉ ଯେତେବେଳେ ଥିଲେ, ତାଙ୍କୁ 1932ରୁ 1947 ମସିହା ପର୍ଯ୍ୟନ୍ତ 15 ବର୍ଷ ଜେଲ୍ ରଖିଥିଲେ ତାଙ୍କୁ ଇଂରେଜମାନେ ଆସାମର ଜେଲରେ। ତେଣୁ ଆନ୍ଦୋଳନ ନିଶ୍ଚିତ, ଯେହେତୁ ଭାରତର ଲୋକମାନେ ଆନ୍ଦୋଳନ କରୁଛନ୍ତି, ସରକାର ନିଶ୍ଚିତ ତାଙ୍କୁ ଦବାଇବା ପାଇଁ ଚେଷ୍ଟା କରିବେ। କଠୋର ପଦକ୍ଷେପ ନେଇଥିଲେ। ଗୁଳି ବର୍ଷଣ ହେଇଥିଲା, ଲାଠି ଚାଳନା ହେଇଥିଲା। ମହାତ୍ମା ଗାନ୍ଧୀ, ସୁଭାଷ ବୋଷ, ନେହେରୁଙ୍କୁ ଗିରଫ କରାଗଲା। ସମ୍ବାଦପତ୍ର ଉପରେ, ଏଇଟା ତ କମ୍ପଲସରି ଲେଖିବେ ଆପଣ, ସମ୍ବାଦପତ୍ର ଉପରେ କଟକଣା ଜାରି କରାଗଲା। କଂଗ୍ରେସକୁ ବେଆଇନ ବୋଲି ଘୋଷଣା କରାଗଲା। ହେଲା, ଏବଂ ଇଂରେଜ ସରକାର ସବୁ ପ୍ରକାର ଶକ୍ତି ପ୍ରୟୋଗ କରିଥିଲେ। କିନ୍ତୁ ଏଇ ଆଇନ ଅମାନ୍ୟ ଆନ୍ଦୋଳନ କେମିତି ଶୀଘ୍ର ସରିବ, ସେଥିପାଇଁ ଆମର କ'ଣ ହେଲା, ବ୍ରିଟିଶ ପାର୍ଲିଆମେଣ୍ଟ ମଧ୍ୟ ଚେଷ୍ଟା କରୁଥିଲା। ତେଣୁ ଦମନମୂଳକ ପନ୍ଥା ପରିବର୍ତ୍ତେ ଆପୋଷ ଆଲୋଚନା କରାଯାଇ ସମସ୍ତଙ୍କୁ ଶାନ୍ତି କରିବା ପାଇଁ ଚେଷ୍ଟା କରିଥିଲେ। ତାର କ'ଣ ଫଳାଫଳ ଥିଲା, ପରବର୍ତ୍ତୀ ଭିଡ଼ିଓରେ ଆମେ ଆଲୋଚନା କରିବା। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।